ପଡ଼ିଶା ଘରର ଭଡ଼ାଟିଆ ଆଣ୍ଟିଙ୍କର ହାପି ବାର୍ଥଡେ କର, ବିୟର ପିଇ ଚିୟର କର, ଦୁଃଖ ନାହିଁ। ମାତ୍ର ନିଜର ବାପା ମାଆଙ୍କୁ ଜରାନିବାସକୁ ପଠେଇ ପଡ଼ିଶା ଘର ଆଣ୍ଟିର ଯେଉଁ ହାପି ବାର୍ଥଡେ କରନ୍ତି, ସେମାନେ କି ମାନସିକତା? ଗୋଲାମୀ ମାନସିକତା। ଓଡ଼ିଆ ନୂଆବର୍ଷ, ଆମର ଯେଉଁ ନୂଆବର୍ଷରେ ଆମେ ମନ ନ ପକେଇକି ଇଂରାଜୀ ନୂଆବର୍ଷ କଥା କହି ଜାନୁଆରୀ 1କୁ ଇଂରାଜୀ ନୂଆବର୍ଷ ନାମ ଦେଇ ଆମେ ଯେଉଁଭଳି ଭାବରେ ଗୋଲାମୀ ମାନସିକତାର ପରିଚୟ ଦିଏ, ସେଇ ମାନସିକତାକୁ ଭାଙ୍ଗିବା ପାଇଁ ଇଏ ଗୋଟିଏ ଆମର ସାଂସ୍କୃତିକ ଅଭିଯାନ। ଜାନୁଆରୀ 1 ପୃଥିବୀର କେଉଁ ଜାତି, କେଉଁ ଧର୍ମ, କେଉଁ ଦେଶ, କାହାର ନୂଆବର୍ଷ ନୁହଁ। ସେଇଟା ହେଉଛି ଏକ ଇଂରାଜୀ ପଞ୍ଜିକା ପରିବର୍ତ୍ତନ ଦିବସ। ଅଥଚ ଡିସେମ୍ବର 31 ତାରିଖ ରାତିରୁ ଆମେ ଶୂନ୍ୟରାତ୍ରି କରି ପ୍ରଭୁ ଜଗନ୍ନାଥଙ୍କୁ ଅନିଦ୍ରା କରେଇ ପ୍ରଚୁର ମଦ୍ୟପାନ ପୂର୍ବକ ମାଂସ ଭକ୍ଷଣ ଆଉ ପରସ୍ପରକୁ ହାପି ନ୍ୟୁ ଇୟର୍ ବାଜା ବଜେଇ ପୁରା ଢୋଲ ପିଟି ନୂଆ ନବବର୍ଷ କ'ଣ ହାପି ନ୍ୟୁ ଇୟର୍କୁ ସ୍ୱାଗତ କରାଯାଏ। ମାତ୍ର ଆମର ନବବର୍ଷ ହଜାର ହଜାର ବର୍ଷ ଧରି ଆମ ନବବର୍ଷ ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ, ଆମ ନବବର୍ଷ ହେଉଛି ଜାଗତିକ ନବବର୍ଷରେ, ଆମ ନବବର୍ଷ ହେଉଛି ଜ୍ୟୋତିଷ ଶାସ୍ତ୍ରର ଆଦ୍ୟ ଦିବସ ମେଷ ପ୍ରତିପଦାରେ, ଆମ ନବବର୍ଷ ହେଉଛି ସଙ୍କଟମୋଚକ ହନୁମାନଙ୍କର ଜୟନ୍ତୀରେ, ଆମ ନବବର୍ଷ ହେଉଛି ପବିତ୍ର କାୟା ଉପବାସ କରୁଥିବା ମେରୁ ଉପବାସରେ। ଏକ ପଣା ସେବନ କରି ପବିତ୍ରତାର ଭିତରେ ଆମେ ଆମର ପୂର୍ବଜମାନେ ନବବର୍ଷ ପାଳନ କରି ଆସୁଥିଲେ। ଗୋଲାମୀ ମାନସିକତାର ବଶବର୍ତ୍ତୀ ହେଇ ଜଣେ ବ୍ୟକ୍ତି 1886 ମସିହାରେ ଜାନୁଆରୀ 1କୁ ହାପି ନ୍ୟୁ ଇୟର କହିଲା। ଆମେ ଖଣ୍ଡିଆ ମାତିଲା ଗୋଠ ମାତିଲା ଭଳି ଆମେ ବର୍ତ୍ତମାନ ଆମଟା ଭୁଲିକିରି ଜାନୁଆରୀ 1କୁ ହାପି ନ୍ୟୁ ଇୟର କରୁଛେ। ଶାନ୍ତିପୂର୍ଣ୍ଣ ସହବସ୍ଥାନ ପାଇଁ ପଡ଼ିଶା ଘରର ଭଡ଼ାଟିଆ ଆଣ୍ଟିଙ୍କର ହାପି ବାର୍ଥଡେ କର, ବିୟର ପିଇ ଚିୟର କର, ଦୁଃଖ ନାହିଁ। ମାତ୍ର ନିଜର ବାପା ମାଆଙ୍କୁ ଜରାନିବାସକୁ ପଠେଇ ପଡ଼ିଶା ଘର ଆଣ୍ଟିର ଯେଉଁ ହାପି ବାର୍ଥଡେ କରନ୍ତି, ସେମାନେ କି ମାନସିକତା? ଗୋଲାମୀ ମାନସିକତା। ତାକୁ ଭାଙ୍ଗିବା ପାଇଁ ଅଭିଯାନ। ଆମର ହଜାର ହଜାର ବର୍ଷର ଲୋକକଳା, ଆମର ପାଲା ସାହିତ୍ୟ, ଆମର ସଂକୀର୍ତ୍ତନ, ଆମର ଗୋଟିପୁଅ ନାଚ, ଆମର ଛଉ ନୃତ୍ୟ, ଆମର ପ୍ରହ୍ଲାଦ ନାଟକ, ଆମର ହଜାର ହଜାର ଲୋକକଳା, ନାଗା ନାଚ, କେତେ ଲୋକକଳା ସେ ଲୁପ୍ତ ହେଇଗଲାଣି। ଆମର ଜୀବନ ରେଖା ଯେଉଁ ନଦୀ, ସେ ମହାନଦୀ ଠାରୁ ଆରମ୍ଭ କରି ଦୟା ନଦୀ, ମନ୍ଦାକିନୀ ଠାରୁ ଆରମ୍ଭ କରିକି ଯେତେ ନଦ ନଦୀ ସବୁ ଆଜି ଶୁଖିଗଲାଣି। ତେଣୁ ଆମେ ଆମର ନୂଆବର୍ଷକୁ ମନେ ପକାଇ ଦେବା ପାଇଁ, ଆମ ଲୋକକଳାର ପୁନରୁଦ୍ଧାର ପାଇଁ, ଆମ ନଦୀ ଯେଉଁ ସଭ୍ୟତା, କାରଣ ଆମର ଓଡ଼ିଆମାନେ ଯେତେବେଳେ କୌଣସି ନୂଆ କାର୍ଯ୍ୟ ଆମେ କରେ, ପ୍ରଥମେ ନଦୀ ବନ୍ଦନା କରେ। ମଙ୍ଗଳାଷ୍ଟକ, ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମବେଦୀ ବେଦିକା ସିପ୍ରା ଭୋଗବତୀ ମହାସୁର ନଦୀ ଖ୍ୟାତା ଜୟା ଗଣ୍ଡୁକୀ ପୂର୍ଣ୍ଣା ପୂର୍ଣ୍ଣ ଜଳେ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳମ। ଆମର ନଦୀ ସଭ୍ୟତା, ଇଏ ସମସ୍ତକୁ ଉପଜୀବ୍ୟ କରି ବିଗତ 12 ବର୍ଷ ଧରି ଆମେ ଏଇ ମହାବିଷୁବ ପଣା ସଂକ୍ରାନ୍ତି ନବବର୍ଷ ମହୋତ୍ସବ ପାଳନ ହେଉଛି। ତାହା ପରେ ନମାମି ମନ୍ଦାକିନୀଙ୍କ ନାମରେ, ମନ୍ଦାକିନୀ ନଦୀଙ୍କ ନାମରେ। ନଦୀ ମନ୍ଦାକିନୀ ଅମନ୍ଦଗାମିନୀ ରଣପୁର ବନବିହରିଣୀ, କେତେ ପବିତ୍ର ନଦୀ ସିଏ। ତାର ପୁନରୁଦ୍ଧାର ଉଦ୍ଦେଶ୍ୟ ରଖିକିରି ମନ୍ଦାକିନୀର ଶୀର୍ଷକରେ ନବବର୍ଷ ପାଳନ ହେଉଛି। ପାଲା ସାହିତ୍ୟ ସଂକୀର୍ତ୍ତନ ଗୋଟିଏ ପ୍ରକାର ତାକୁ ବିକଶିତ କରାଯାଉଛି, ପୂଜ୍ୟ ପୂଜା କରାଯାଉଛି। ଏକ ପବିତ୍ରତା ଭିତରେ ପାଳନ କରି ଆମେ ଯେଉଁ 12 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁ, ତାର ପ୍ରଭାବ ସୁଦୂର ପ୍ରସାରୀ ପଡ଼ିଲାଣି ଯେ ଆଜି ଓଡ଼ିଆମାନେ ସେମାନଙ୍କ ନୂଆ ବର୍ଷକୁ ଭଲ ଭାବେ ପାଳନ କରନ୍ତି। ଆଜି ରାଜଧାନୀବାସୀ ଆମେ 1948 ମସିହାରେ ପବିତ୍ର ନୂଆବର୍ଷ ଅବସରରେ ଭାରତର ନବ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଓଡ଼ିଶାବାସୀଙ୍କୁ ଉପହାର ଦେଲେ ନବବର୍ଷର ଉପହାର ରାଜଧାନୀ। ଆଜି ପୁରୁଛି 76। ଆମେ ରାଜଧାନୀ ପ୍ରତିଷ୍ଠା କଥା, କେତେ ପବିତ୍ରତା ଇଏ ନବବର୍ଷ ଭିତରେ ଅଛି। ଆମେ ଓଡ଼ିଆ ନୂଆବର୍ଷ, ଆମର ଯେଉଁ ନୂଆବର୍ଷରେ ଆମେ ମନ ନ ପକେଇକି ଇଂରାଜୀ ନୂଆବର୍ଷ କଥା କହି ଜାନୁଆରୀ 1କୁ ଇଂରାଜୀ ନୂଆବର୍ଷ ନାମ ଦେଇ ଆମେ ଯେଉଁଭଳି ଭାବରେ ଗୋଲାମୀ ମାନସିକତାର ପରିଚୟ ଦିଏ, ସେଇ ମାନସିକତାକୁ ଭାଙ୍ଗିବା ପାଇଁ।
ଇଏ ଗୋଟିଏ ଆମର ସାଂସ୍କୃତିକ ଅଭିଯାନ। ଆଜି ଆମେ 20,000 ଡାକର ପଠେଇଲୁ ନବବର୍ଷର ଶୁଭେଚ୍ଛା। ଆଜି ଆମେ ସମଗ୍ର ଓଡ଼ିଶାର ଚାରିଆଡ଼େ ନବବର୍ଷ ବାର୍ତ୍ତା ଦେଉଛୁ। ରାଜଧାନୀର ରାଜରାସ୍ତାରେ ନବବର୍ଷର ଅଭିନନ୍ଦନ ବାର୍ତ୍ତା ଯାଉଛି। କାଲି ନବବର୍ଷ ଦିନ ସକାଳେ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ, ଜାତୀୟ ଗୌରବ ମଧୁସୂଦନ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମେତ ଯେତେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଅଛି, ସେଠି ମାଲ୍ୟାର୍ପଣ ହେବ। ଯେଉଁମାନେ ସମାଜ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ ନବବର୍ଷ ଅଭିନନ୍ଦନ ଜଣାଇ ଦିଆଯିବ ଏବଂ ଏକ ବୁଦ୍ଧ ମନ୍ଦିରରେ ପରିସରରେ ଏକ ସଂକୀର୍ତ୍ତନ ମହାସମାବେଶ ତାହା ମଧ୍ୟ ହେବ। ରବୀନ୍ଦ୍ର ମଣ୍ଡପରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପାଇକ ସଂଗ୍ରାମ ଆଧାରିତ ନୃତ୍ୟ ନାଟିକାଠୁ ଆରମ୍ଭ କରି ଅନେକ ନୃତ୍ୟ ନାଟିକା ହେବ। ବିଭିନ୍ନ କଳା କ୍ଷେତ୍ରରେ ଯେଉଁମାନେ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଠି ଆମେ ମୁଖ୍ୟମନ୍ତ୍ରୀ ଆଶା କରୁଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରିବେ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ, ବାଚସ୍ପତି ଆସିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବହୁ ଆଡ଼ମ୍ବର ସହକାରେ ସମଗ୍ର ଓଡ଼ିଶାରେ ଏ ନବବର୍ଷ ଉତ୍ସବ ପାଳନ ହେବାକୁ ଯାଉଛି। ଏହି ଅବ୍ୟବହିତ ପୂର୍ବରୁ ଆପଣଙ୍କ ମାଧ୍ୟମରେ, ଏହି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କର ସକଳ ସୁମନାସ ପ୍ରାର୍ଥନା କରି ସେମାନଙ୍କୁ ପୁନଃ ନବବର୍ଷର ଶୁଭ ଅବସରରେ ଶୁଭାଭିନନ୍ଦନ, ଶୁଭକାମନା।